ଜୟ ହିନ୍ଦ ପିଲାମାନେ, ମୁଁ ବିକାଶ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ୟାକରଣ କ୍ଲାସ୍ 3କୁ। ଆଶା କରେ ତୁମ ପ୍ରିପାରେସନ୍ ଭଲରେ ଚାଲିଥିବ ଏବଂ ଫ୍ୟାମିଲିରେ ସମସ୍ତେ ଭଲରେ ଥିବେ। ପୂର୍ବରୁ ଦୁଇଟି କ୍ଲାସ୍ ମୁଁ କରିଦେଇଛି, ପିଲାମାନେ ଯଦି ଦେଖିଥିବ ତାର MCQ ଖାଲି ଆଜି ଆଗେ ପ୍ରଥମେ ତା MCQ practice କରିଦେବା, ତାପରେ ଲିଙ୍ଗ, ବଚନ ଓ ପୁରୁଷ ଆଜିର କ୍ଲାସ୍ଟି ଆମେ ଆରମ୍ଭ କରିଦେବା। ଯଦି ତୁମେ ଅପକମିଂରେ ଆସୁଥିବା ଓଡ଼ିଶା ଡିଫେନ୍ସ ଜବ୍ ଏକ୍ଜାମ୍ପଲ୍ ଆମର OISF, traffic constable, district constable, jail warder, communication constable ଯଦି ତୁମେ ପ୍ରିପାରେସନ୍ କରୁଛ, ତ ଅଦର ବି ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୁମେ ନେଇପାରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ। କିନ୍ତୁ ମେନ୍ ଟାର୍ଗେଟ୍ ଆମର ରହୁଛି ଏଇ ଜବ୍ ପାଇଁ। କିନ୍ତୁ ପିଲାମାନେ, ଯଦି ତୁମେ ଫାଷ୍ଟ ଚ୍ୟାନେଲକୁ ଭିଜିଟ୍ କରିଛ ଆଜି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କ୍ଲାସେସ୍ ନିଅନ୍ତୁ। ଏବଂ ଆଜି ଆମର ସବୁଠାରୁ ପବିତ୍ର ଦିନ, ଓଡ଼ିଆ ନବବର୍ଷର ଆଜି ପ୍ରଥମ ଦିନ, ଯେଉଁଟାକି ଆମେ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଭାବେ ପାଳନ କରିଥାଉ। ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରେ ତୁମର ଆଗାମୀ ଚଲାପଥ ସୁଖମୟ ହେଉ। ଡେରି କରିବାନି, ପୂର୍ବ ଯେଉଁ ଆମେ କ୍ଲାସ୍ କରିଥିଲୁ ତାର ପ୍ରିଭିୟସ୍ ଇୟର୍ ତାର MCQ practice ବର୍ତ୍ତମାନ ଆମେ କରିଦେବା। ତୁମେ ଯଦି ପ୍ରିପାରେସନ୍ କରୁଛ ଅପକମିଂ ଏଇ ଜବ୍ ପାଇଁ, ତୁମେ କ୍ଲାସ୍ ନେଇପାରିବ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିପାରିବ। ଯଦି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗେ, ଫାଷ୍ଟରୁ କହି ରଖୁଛି, ଲାଇକ୍ କରିବେ ଆଉ ବାର ବାର ମଝିରେ ଡିଷ୍ଟର୍ବ କରିବେନି। ଠିକ୍ ଅଛି ପିଲେ, ଡେରି ନକରି ଆରମ୍ଭ କରିବା କାଲିର MCQ। ପୂର୍ବରୁ ଆମର ହେଇଥିଲା ଦେଖ କ୍ଲାସ୍ଟି ଆମର ଓଡ଼ିଆ ଶବ୍ଦ ଓ ଶବ୍ଦ ବିଭାଗ। ଆଜି ତାର MCQ practice ବର୍ତ୍ତମାନ ଆମେ କରିବା। ଯଦି ଥିଓରି ତୁମମାନେ କରିଦେଇଛ ତ ଭଲ କଥା, ନହେଲେ ଥିଓରି କ୍ଲାସ୍ ବି କରିଦେବ। ମୁଁ ତୁମମାନଙ୍କୁ ଥିଓରିର ଦେଇଦେବି, ମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଓଡ଼ିଆ ବ୍ୟାକରଣ ପ୍ଲେଲିଷ୍ଟର, ତୁମେ ସେଇଠି ଟଚ୍ କରି ଥିଓରି କରିବ, ତା ସହିତ ତା MCQ ଆଜି ବି ପ୍ରାକ୍ଟିସ୍ କରିଦେବ। ଏବଂ ପ୍ରିଭିୟସ୍ ଇୟର୍ କ୍ଲାସେସ୍ ବି ଅପଲୋଡ଼ କରିଦେଇଛି ଟ୍ରାଫିକ୍ କନଷ୍ଟେବଲ୍, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏବଂ OISFର, ତୁମେ ସେଟାକୁ ମଧ୍ୟ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ତୁମେ ସେଇଠୁ କ୍ଲାସ୍ଟି ଜଏନ୍ କରିଦେବ। ପ୍ରଥମ କ୍ୱେଶ୍ଚିନ୍ ପିଲା ଦେଖ, ନେଉଳ ଏହା କେଉଁ ପ୍ରକାର ଶବ୍ଦ? ଯଦି ତୁମର ମନେ ପଡ଼ୁନି, ମୁଁ ଟିକେ ପଛକୁ ବ୍ୟାକ୍ କରିଦେଉଛି। ନେଉଳ ଗୋଟେ କେଉଁ ପ୍ରକାର ଶବ୍ଦ? ଦେଖ, ନେଉଳ ଗୋଟେ କେଉଁ ଭଳିଆ? ତଦ୍ଭବ, ବୁଝିପାରିଲ? ଦେଖ, ତଦ୍ଭବ ସଂସ୍କୃତରୁ ଟିକେ ପରିବର୍ତ୍ତନ ହେଇଛି, ତଦ୍ଭବ କୁହାଯାଏ। ନେଉଳ ଦେଖ, ନକୁଳ ନେଉଳ, ବୁଝିପାରିଲ? ତେଣୁକରି ଏଠି ଯେଉଁ ଅପସନ୍ ଦେଇଛି, ଅପସନ୍ ନମ୍ବର ଆମର ଏଇଟା 4 ନମ୍ବର ଅପସନ୍ ନମ୍ବର ତଦ୍ଭବ is the right answer, cut ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ, 5 ନମ୍ବର କ୍ୱେଶ୍ଚିନ୍। ଏଇଟା ପିଲା କାଲି ଟିକେ ମୁଁ ମାଇଣ୍ଡ ଟିକେ ଭୁଲ କହିଦେଇଥିଲି, ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ଥିଲା, ତେଣୁକରି ଏହାର ସଠିକ୍ ଆନ୍ସର୍ ଆଜି ତୁମେ କରେକ୍ସନ୍ କରିଦିଅ। ପିଲାଟି ଏଣ୍ଡୁରି ପିଠା ଖାଉଛି, ରେଖାଙ୍କିତ ପଦଟି ଏଣ୍ଡୁରି କେଉଁ ପ୍ରକାର ଶବ୍ଦ ଅଟେ? ଏଣ୍ଡୁରି ଏକ ଦେଶଜ ଶବ୍ଦ। ଯଦି ମନେ ନ ପଡ଼ୁଛି, ଟିକେ ପଛରୁ ମାନେ ତୁମେ ପୂର୍ବ କ୍ଲାସ୍ କରିଦେଲେ ତୁମେ ଜାଣିପାରିବ। ନେକ୍ସଟ ଯିବା, ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦକୁ 4 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସଂସ୍କୃତ ଶବ୍ଦ ସହିତ ଶବ୍ଦକୁ କ'ଣ କୁହାଯାଏ? ସଂସ୍କୃତ ଶବ୍ଦ ସହିତ ସମାନକୁ ତତ୍ସମ କୁହାଯାଏ ଏବଂ ସଂସ୍କୃତ ଶବ୍ଦରୁ ଟିକେ ଅଲଗା ହେଇ ତାକୁ ତଦ୍ଭବ କୁହାଯାଏ। ଯିବା, ବୈଦେଶିକ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବୈଦେଶିକ ଶବ୍ଦକୁ 5 ଭାଗରେ ବିଭକ୍ତ କରାଯାଇଛି। ଯଦି ମନେ ନ ପଡ଼ୁଛି, ମୁଁ ଟିକେ ପଛକୁ ସ୍କ୍ରଲ୍ କରିଦେଉଛି, ତୁମେ ଦେଖିପାରିବ। ଦେଖ ଏଇଠି ବୈଦେଶିକ ଶବ୍ଦ, ବୈଦେଶିକ ଶବ୍ଦ ବିଦେଶରୁ ଆସିଥିବା ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ଏହାକୁ ଜବାନ ଭାଷା ମଧ୍ୟ କୁହାଯାଏ। ବୁଝିଲ, 5 ଭାଗରେ ବିଭକ୍ତ କରାଯାଇଛି: ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଆରବୀ, ଇଂରେଜ। ନେକ୍ସଟକୁ ଯିବା ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏସବୁ ତ ଆମେ କରିଦେଇଥିଲୁ, ଏଇଟା ହେଇଗଲା। ତାପରେ ଦେଖ, ଏଇଟା ଆମର କ୍ୱେଶ୍ଚିନ୍ଟା ଆଇଲା କି ପ୍ରାଚୀନ କାଳରୁ ପ୍ରଚଳିତ ହୋଇ ଆସୁଥିବା ଶବ୍ଦକୁ କ'ଣ କୁହାଯାଏ? ପ୍ରାଚୀନ କାଳରୁ ତାକୁ ଦେଶଜ ଶବ୍ଦ କୁହାଯାଏ। ଅର୍ଦ୍ଦଳି କେଉଁ ପ୍ରକାର ଶବ୍ଦ? ଅର୍ଦ୍ଦଳି ଗୋଟେ ଇଂରେଜ ଶବ୍ଦ। ଯଦି ମନେ ନ ପଡ଼ୁଛି, ମୁଁ ପଛକୁ ଟିକେ ତୁମ ନେଇକି ଦେଖାଇ ଦେଉଛି। ଅର୍ଦ୍ଦଳି ଦେଖ, ବୈଦେଶିକ ଭାଷାକୁ 5 ଭାଗରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ 4 ଗୋଟି ଦେଇଛି, 5 ଗୋଟି ଦେଇଛି ତୁମକୁ, 5 ଅର୍ଦ୍ଦଳି ଏଇଠି ଥିବ। ଦେଖ ଅର୍ଦ୍ଦଳି, ଦେଖିପାରିଲ, ଜାଣିପାରିଲ ତ? ଅର୍ଦ୍ଦଳି, ଅର୍ଦ୍ଦଳି ତୁମର ଇଂରେଜ, ବୁଝିପାରିଲ? ତାପରେ ପିଲେ କ୍ଲାସ୍ଟି ତ ତୁମେ MCQ କରିଦେଲ, ଆଜି ଥିଲା ଏତିକି MCQ। Next ଆଜିର କ୍ଲାସ୍ଟି ଆରମ୍ଭ କରିବା ଡେରି ନକରି। ଆଜିର କ୍ଲାସ୍ଟି ପିଲେ ଆମର ଲିଙ୍ଗ, ବଚନ ଓ ପୁରୁଷ ଉପରେ ରହୁଛି। ପ୍ରଥମେ ତାର ଥିଓରି ଆଜି ପଢ଼ିବା, କାଲି ଆମେ ତାର MCQ practice କରିବା। ନେକ୍ସଟ କ୍ଲାସ୍ଟିକୁ ଆରମ୍ଭ କରିବା ଡେରି ନକରି, ଚାଲନ୍ତୁ। ପ୍ରଥମେ ଦେଖ ତାର ଆମର ପୁରୁଷ ପ୍ରାଣୀକୁ ବୁଝାଉଥିବା ପଦକୁ ପୁଲ୍ଲିଙ୍ଗ ଓ ସ୍ତ୍ରୀ ପ୍ରାଣୀକୁ ବୁଝାଉଥିବା ପଦକୁ ସ୍ତ୍ରୀଲିଙ୍ଗ କୁହାଯାଏ। ପୁରୁଷକୁ ବୁଝାଇଥିଲେ ପୁଲ୍ଲିଙ୍ଗ, ସ୍ତ୍ରୀକୁ ବୁଝାଉଥିଲେ ସ୍ତ୍ରୀଲିଙ୍ଗ। ପୁରୁଷକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟଲିଙ୍ଗ ଓ କ'ଣ କ୍ଲିବଲିଙ୍ଗ। ବୁଝିପାରିଲ? ଶିବଲିଙ୍ଗ ନୁହେଁ, କ୍ଲିବଲିଙ୍ଗ। ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ'ଣ ଉଭୟଲିଙ୍ଗ ଏବଂ କ୍ଲିବଲିଙ୍ଗ। ସେମିତି ପୁଲ୍ଲିଙ୍ଗ, ପୁଲ୍ଲିଙ୍ଗ ଯଥା ମାଧବ, ଗୋପାଳ, ବାଘ, ବାଳକ, ରାଜା, ବର, ଗଉଡ଼, କୁମାର ଇତ୍ୟାଦି ଉଦାହରଣ ପୁଲ୍ଲିଙ୍ଗର। ପୁଲ୍ଲିଙ୍ଗ ମାନେ କ'ଣ? ପୁଅମାନଙ୍କ ନାଁ ଯେଉଁଗୁଡ଼ା। ଉଦାହରଣ ସ୍ୱରୂପ ଆମର ହେଲା ରାମ ଗାଧୋଇବା ପାଇଁ ଯାଉଛି, ରାମର ତଳେ ଅଣ୍ଡରଲାଇନ୍ ଅଛି, ରାମ ଗୋଟେ ପୁଲ୍ଲିଙ୍ଗ। ବାହା ହେବା ପାଇଁ ବର ଖୋଜା ଚାଲିଛି, ବର ପୁଲ୍ଲିଙ୍ଗ ପୁରୁଷ। ଜଙ୍ଗଲର ରାଜା ସିଂହ ଅଟେ, ରାଜା, ବୁଝିପାରିଲ ତ? ରାଜା ୟୁଜ୍ ହେଉଛି। ଏଇସବୁ ଯଦି ଲାଗିଥିବ ୱାର୍ଡ଼, ଏସବୁ ପୁଲ୍ଲିଙ୍ଗରେ ଯିବ। ତେବେ ଗଉଡ଼ ଘରେ କ୍ଷୀର ମିଳେ, ଗଉଡ଼ ଗୋଟେ କ'ଣ ପୁଲ୍ଲିଙ୍ଗ ୱାର୍ଡ଼। ନେକ୍ସଟକୁ ଯିବା। ସେହିପରି ପିଲେ ସ୍ତ୍ରୀଲିଙ୍ଗ ୱାର୍ଡ଼ ପ୍ରଥମେ ଆମେ ଜାଣି ରଖିବା। ସ୍ତ୍ରୀଲିଙ୍ଗ ୱାର୍ଡ଼ କ'ଣ? ଲକ୍ଷ୍ମୀ, ବୋଉ, କିଶୋରୀ, ପାଠିକା, ରାଣୀ, କୁମାରୀ, ବାଳିକା ଇତ୍ୟାଦି ହେଲା ଆମର ପୁଲ୍ଲିଙ୍ଗ ୱାର୍ଡ଼। ଏଇସବୁ ୱାର୍ଡ଼ ଥିଲେ ଏଇଟା ପୁଲ୍ଲିଙ୍ଗ ବୋଲି ବିବେଚିତ କରାଯିବ। ଉଦାହରଣ ସ୍ୱରୂପ ଘରେ ବୋଉ, ଆମର ବୋଉ ରୋଷେଇ କରୁଛନ୍ତି, କ'ଣ ସ୍ତ୍ରୀଲିଙ୍ଗ? ବୋଉ ଗୋଟେ ସ୍ତ୍ରୀଲିଙ୍ଗ ୱାର୍ଡ଼। ସୀତା ରାମଙ୍କୁ ବିବାହ କଲେ, ସୀତା ଗୋଟେ ସ୍ତ୍ରୀଲିଙ୍ଗ ୱାର୍ଡ଼। ଦେଖ ସୀତା। ତାପରେ ରଖିଛି ସେ ଜଣେ ଭଲ ଲେଖିକା, ଲେଖିକା ଲେଖକ ହେଲା ଆମର ପୁଲ୍ଲିଙ୍ଗ, ଲେଖିକା ହେଲା ସ୍ତ୍ରୀଲିଙ୍ଗ। ଦଶହରା ଦିନ ଦେବୀ ପୂଜା କରାଯାଏ, ଦେବୀ କ'ଣ? ଦେବୀ କ'ଣ ଗୋଟେ ମାନେ କ'ଣ ସ୍ତ୍ରୀଲିଙ୍ଗ। ସେମିତି ଉଭୟ ଲିଙ୍ଗ କ'ଣ ପିଲାମାନେ? ଉଭୟ ଲିଙ୍ଗ ମାନେ ଏମିତି ଗୋଟେ ୱାର୍ଡ଼ କୁହାଯାଉଥିବ, ସେଇଟା ସ୍ତ୍ରୀଲିଙ୍ଗ ଏବଂ ପୁଲ୍ଲିଙ୍ଗକୁ ବୁଝେଇଥିବ। ଛୁଆ, ଛୁଆରେ ପୁରୁଷ ବି ଅଛନ୍ତି, ସ୍ତ୍ରୀ ବି ଅଛନ୍ତି। ପିଲା, ପୁରୁଷ ପିଲା, ସ୍ତ୍ରୀ ଅଛି ମାନେ ସ୍ତ୍ରୀ ପିଲା। କୋଇଲି, ପୁରୁଷ କୋଇଲି, ସ୍ତ୍ରୀ କୋଇଲି। ଚଢ଼େଇ, ଲୋକ, ପୁରୁଷ ଲୋକ, ସ୍ତ୍ରୀ ଲୋକ। ଜନତା, ପୁରୁଷ ଜନତା, ସ୍ତ୍ରୀ ଜନତା। କର୍ମୀ, ପୁରୁଷ କର୍ମୀ, ସ୍ତ୍ରୀ କର୍ମୀ। ଉଦାହରଣ ସ୍ୱରୂପ ପିଲେ, ଉଦାହରଣଟା ପିଲା ତମେ ପ୍ରଥମେ ଦେଖ, ଉଦାହରଣ କ'ଣ ଦେଇଛି? ଉଦାହରଣ ଦେଇଛି ଆମର ପିଲାମାନେ ବିଦ୍ୟାଳୟ ଯାଉଛନ୍ତି। ପିଲାମାନେ କ'ଣ? ପୁରୁଷ ପିଲାମାନେ ବି ସ୍ତ୍ରୀ ପିଲାମାନେ। ବସନ୍ତ ଋତୁରେ କୋଇଲି ଗୀତ ଗାଏ। କୋଇଲି କ'ଣ? ସେ ପୁରୁଷ କୋଇଲି ମାନେ କ'ଣ? ମାନେ ଚଢ଼େଇ ମାନେ ବି ତ ମେଲ୍ ଫିମେଲ୍ ଅଛନ୍ତି ନା, ମେଲ୍ କୋଇଲି ହେଇଥିବ, ନହେଲେ ଫିମେଲ୍ କୋଇଲି ବି ହେଇଥିବ। ରାସ୍ତାରେ କର୍ମଚାରୀମାନେ, କର୍ମୀମାନେ କାମ କରୁଛନ୍ତି, ସେ ସ୍ତ୍ରୀମାନେ ବି ସ୍ତ୍ରୀମାନେ କରିଥାନ୍ତି ବି, ପୁରୁଷମାନେ ବି କରିଥାନ୍ତି। ଛେଳିମାନେ ପଡ଼ିଆରେ ଚରୁଛନ୍ତି ଇତ୍ୟାଦି। ଛେଳିମାନେ କ'ଣ? ପୁରୁଷ ଛେଳି ବି ଅଛି, ସ୍ତ୍ରୀ ମାନେ କ'ଣ ମେଲ୍ ଛେଳି ବି ଫିମେଲ୍ ଛେଳି ବି ଅଛି। ନେକ୍ସଟ ଯିବା, ଉଭୟଲିଙ୍ଗ ବୁଝିପାରିଲ। ସେମିତି କ୍ଲିବଲିଙ୍ଗ। କ୍ଲିବଲିଙ୍ଗ କହିଲେ ଧାନ, ଚାଉଳ, ମାଟି, ପାଣି, ପବନ, କୋଇଲା, ଗଛପତ୍ର, ମୋବାଇଲ ଇତ୍ୟାଦି। ମାନେ କ'ଣ? ଯାହାର ଗୋଟେ ଲିଙ୍ଗ କେହି ନିର୍ଦ୍ଧାରିତ କେହି କରିପାରିବେନି, ଯାହାର ଲିଙ୍ଗ ନିର୍ଦ୍ଧାରିତ କରିହେବନି ତାହାକୁ ଆମେ କ'ଣ କହିବା କୁହ? କ'ଣ କହିବା କୁହ ପିଲେ? ଚାଉଳ, ଧାନ ଏସବୁ ରହିଲା। ଆଉ ଚାଉଳର କ'ଣ ତୁମେ କରିପାରିବ? ତା ଲିଙ୍ଗ କରିପାରିବ? କରିହେବନି। ତେଣୁ ଉଦାହରଣ ଦେଇଛି, ମାଟି ତିଆରି ମୂର୍ତ୍ତି ସୁନ୍ଦର ହୋଇଛି। ମାଟି ତିଆରି, ମାଟି କ'ଣ? କ୍ଲିବଲିଙ୍ଗ। ଗଛ କାଟିବା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି, ଗଛ। ବିଦ୍ୟାଳୟରେ ପିଲାମାନେ ବହି ଖାତା ଦିଆଗଲା, ପିଲାମାନଙ୍କୁ ବହି ଖାତା ଦିଆଗଲା। ପିଲାମାନଙ୍କୁ ହେଇଥିଲେ ପିଲାମାନେ କ'ଣ ହେଇଥାନ୍ତା? ଉଭୟ ଲିଙ୍ଗ ହେଇଥାନ୍ତା। ତେଣୁକରି ଏଠି ଖାତା ତଳେ ଦେଇଛି, ଖାତା ତ ଆମେ ଲିଙ୍ଗ କୌଣସି କରିପାରିବେ ନାହିଁ। ଜଳ ବହୁ ହେଲେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ତେଣୁ ଜଳ ଅଧିକ ହେଲେ ବି ସୃଷ୍ଟିନାଶ, ଜଳ କମ୍ ହେଲେ ବି ସୃଷ୍ଟିନାଶ। ତେଣୁକରି ମାନେ ମିଡ଼ିୟମରେ ରହିବା ଦରକାର। ଜଳ ଗୋଟେ କ'ଣ, ତାର ଆମେ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ଭାବିପାରିବା, ବାହାର କରିପାରିବେ କି? କରିପାରିବେନି। ତେଣୁକରି ସିଏ ଗୋଟେ ବି କ୍ଲିବଲିଙ୍ଗ।
ନେକ୍ସଟକୁ ଯିବା ପିଲେ। ଦେଖ, ଏଇଟା ବିପରୀତ ଯୋଡ଼ି ଦେଇଛି। ପ୍ରଥମ ଜିନିଷ, ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରିବାର କେତୋଟି ଉପାୟ ଦେଖ। ବିପରୀତ ଶବ୍ଦ ଯୋଗରେ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ। ବାପାର ବିପରୀତ ମା ବୋଉ, ନେତାର ନେତ୍ରୀ, ରାଜାର ରାଣୀ, ଭାଇର ଭାଉଜ, ଅଜାର ଆଈ, ମାମୁଁର ମାଇଁ, ଦାଦାର ଖୁଡ଼ି, ପୁରୁଷର ସ୍ତ୍ରୀ। ତା ଅପୋଜିଟ୍ ୱାର୍ଡ଼ରେ ବି ଆମେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କରିପାରିବା। ନେକ୍ସଟକୁ ଯିବା। ଦେଖ, ଆ ପ୍ରତ୍ୟୟ ଲାଗିଲେ ଯୋଗରେ ସ୍ତ୍ରୀଲିଙ୍ଗ। ଦେଖ, ଯେଉଁଥିରେ ଆ ପ୍ରତ୍ୟୟ ଲାଗିଥିବ ସେଇଟା ସ୍ତ୍ରୀଲିଙ୍ଗ ହିଁ ହେଇଥିବ। ଦେଖ, ଚପଳ ଚପଳା, ଚପଳା ବି ଗୋଟେ ସ୍ତ୍ରୀଲିଙ୍ଗ ୱାର୍ଡ଼। ଆ ପ୍ରତ୍ୟୟ ଯଦି ଲାଗିଥିବ, ଆ ପ୍ରତ୍ୟୟ ଲାଗିନି। ଭଦ୍ର ଭଦ୍ରା, ସଭ୍ୟ ସଭ୍ୟା, କହନ୍ତିନି ସଭ୍ୟ ପ୍ରାର୍ଥୀ ସଭ୍ୟା ପ୍ରାର୍ଥୀ, ପ୍ରଥମ ପ୍ରଥମା, ସରଳ ସରଳା, ଦ୍ୱିତୀୟ ଦ୍ୱିତୀୟା, ଦ୍ୱିତୀୟ ଦ୍ୱିତୀୟା, ଦ୍ୱିତୀୟ ଦ୍ୱିତୀୟା, ବତ୍ସ ବତ୍ସା, କୋକିଳ କୋକିଳା, ଦ୍ୱିଜ ଦ୍ୱିଜା। ବୁଝିପାରିଲ? ତାପରେ ଦେଇଛି ପିଲେ, ଦେଖ, ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଦୁଇଟି ବର୍ଣ୍ଣରେ ଇ ଆ ଯୋଗ ସ୍ତ୍ରୀଲିଙ୍ଗ। ପୁଲ୍ଲିଙ୍ଗ ଶବ୍ଦ ଶେଷ ଦୁଇଟି ବର୍ଣ୍ଣରେ ଇ ଆ ଯୋଗ ହେଲେ ସ୍ତ୍ରୀଲିଙ୍ଗ ହୁଏ। ଦେଖ, ଆ ପ୍ରତ୍ୟୟ ଲାଗିଲେ ସ୍ତ୍ରୀଲିଙ୍ଗ ହୁଏ। ତ ତାପରେ ଦେଇଛି ପୁଲ୍ଲିଙ୍ଗର ଶବ୍ଦର ଶେଷ ଦୁଇଟି ବର୍ଣ୍ଣରେ ଇ ଆ ଯୋଗ ହେଲେ ସ୍ତ୍ରୀଲିଙ୍ଗ ହୁଏ। ପାଠକ ପାଠିକା, ଏଇ ଠରେ ହର୍ଷଇକାର କରେ ଆକାର ଦିଆହେଇଛି। ଦେଖ, ଇ ଯୋଗ ହେଇଛି, ଆକାର ଯୋଗ ହେଇଛି, ସେଟା ପାଠିକା। ଗଳ୍ପ ଗାଳ୍ପିକ ଗାଳ୍ପିକା, ହର୍ଷଇକାର ଦିଆହେଇଛି ଇକାର, ତାପରେ ଆକାର ଦିଆହେଇଛି। ନାଟକ ନାଟିକା, ବୁଝିଲ? ଗାୟକ ଗାୟିକା, ଚାଳକ ଚାଳିକା, ହର୍ଷଇକାର ଆକାର। ତାପରେ ଆମର ଦିଆହେଇଛି ନାୟକ ନାୟିକା, ତାପରେ ଦିଆହେଇଛି ସାଧକ ସାଧିକା, ଲେଖକ ଲେଖିକା। ବୁଝିପାରିଲ? ହର୍ଷଇକାର ଏବଂ ଆକାର ଲାଷ୍ଟ ଦୁଇଟି ବର୍ଣ୍ଣ ଥିଲେ ତାକୁ ଆମେ କ'ଣ କୁହାଯିବ? ସ୍ତ୍ରୀଲିଙ୍ଗ। ସେମିତି ଇକାର ଲଗେଇକି ଦେଇଛି ପିଲେ। ଦେଖ, ପ୍ରଥମେ ତମେ ବୁଝିବାକୁ ଚେଷ୍ଟା କର। ଇକାର ଦେଇକି ପ୍ରଥମେ କହିଛି, ଇକାର ଦେଇଛି କ'ଣ କି ଆମର ନଟ ନାଟି। ଇକାର ଯଦି ସ୍ତ୍ରୀ ଲାଗିଥାଏ, ନଟ ନାଟି, ମୋଟା ମୋଟି, ବୁଝିଲ? ଦେବ ଦେବୀ, କିଶୋର କିଶୋରୀ, ବ୍ୟାଘ୍ର ବ୍ୟାଘ୍ରୀ, ମାନବ ମାନବୀ, ସୁନ୍ଦର ସୁନ୍ଦରୀ, ବୁଝିଲ? ସିଂହ ସିଂହୀ, କୁମାର କୁମାରୀ, ତରୁଣ ତରୁଣୀ। ତେଣୁକରି ଲାଷ୍ଟ ଯଦି ଦୀର୍ଘଇକାର ଦିଆଯାଇଛି, ତାକୁ ଆମେ କ'ଣ ସ୍ତ୍ରୀଲିଙ୍ଗ କୁହାଯିବା। ସେପରି ଆନି ପ୍ରତ୍ୟୟ ଯୋଗ ହେଲେ ବି ଆମର ସ୍ତ୍ରୀଲିଙ୍ଗ ହେଉଛି। ଆନି ପ୍ରତ୍ୟୟ ଯୋଗ ହେଲେ ଶିବ ଶିବାନୀ, ଆନି ବା ଆଣି ଯୋଗ କଲେ ସ୍ତ୍ରୀଲିଙ୍ଗ ହେଉଛି। ଦେଖ, ସାହେବ ସାହେବାଣୀ, ଣି ଆଣି ଆଣି ସାହେବାଣୀ, ବୁଝିଲ? ଆନି ବା ଆଣି। ଇନ୍ଦ୍ରାଣୀ ଇନ୍ଦ୍ର ଇନ୍ଦ୍ରାଣୀ, ମାଷ୍ଟର ମାଷ୍ଟରାଣୀ, ଯବାନ ଯବାନାନୀ, ବୁଝିଲ? ଯବନାନୀ, ସର୍ବ ସର୍ବାଣୀ, ରୁଦ୍ର ରୁଦ୍ରାଣୀ, ଚାକର ଚାକରାଣୀ। ସେହିପରି ପିଲେ ଆମ 6 ନମ୍ବର ଦେଇଛି। ଦେଖ ପିଲେ, 6 ନମ୍ବର ଦେଇଛି କ'ଣ କି ଣି ବା ଉଣି ଯୋଗରେ ବି ସ୍ତ୍ରୀଲିଙ୍ଗ ହୁଏ। ପାଟରା ପାଟରାଣୀ ଦେଇଥିବ। ଦେଖ, କୋଶ୍ଚିନ୍ ଦେଇଥିବ ପାଟରା, ପାଟରା ସ୍ତ୍ରୀଲିଙ୍ଗ କ'ଣ ତମେ କୁହ। ଚାରିଟା ଅପସନ୍ ଦେଇଥିବ, ତାର ପାଟରାଣୀ ଦେଇଥିବ। ଟିକେ ଲକ୍ଷ୍ୟ କରିଯିବ ପିଲେ। ବାୟା ବାୟାଣୀ, ବାଘ ବାଘୁଣୀ, ମୂଲିଆ ମୂଲିଆଣୀ, କାଚର କାଚରା କାଚରାଣୀ, କମାର କମାରୁଣୀ, ମିତ ମିତଣୀ, କୁମ୍ଭାର କୁମ୍ଭୀରଣୀ, ବୁଝିଲ? କୁମ୍ଭାରଣୀ। ସେମିତି ଉଲି ପ୍ରତ୍ୟୟ ଲଗେଇକି ମଧ୍ୟ ସ୍ତ୍ରୀଲିଙ୍ଗ ହେଉଛି। ବଗ ବଗୁଲି, ବେଙ୍ଗ ବେଙ୍ଗୁଲି, ନା ବେଙ୍ଗ ବେଙ୍ଗୁଲ, ବେଙ୍ଗୁଲି ହେବା କଥା, ଉଲି ବେଙ୍ଗ ବେଙ୍ଗୁଲି ହେବା କଥା। ଠିକ୍ ଅଛି ପିଲେ, ଆଶା କରେ ତୁମେ ବୁଝିପାରୁଥିବ। ଯଦି କ୍ଲାସ୍ଟି ତୁମକୁ ଭଲ ଲାଗୁଛି, ଗୋଟେ ଗୋଟେ ଛୋଟ ଛୋଟ ଲାଇକ୍ ଏବଂ ଗୋଟେ କମେଣ୍ଟ କରନ୍ତୁ ଯଦି କ୍ଲାସ୍ଟି ଭଲ ଲାଗୁଛି, ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନେକ୍ସଟରେ ଦେଖ, ସାମାଜିକ ସମ୍ପର୍କ ଅନୁସାରେ ସ୍ତ୍ରୀଲିଙ୍ଗ। ସାମାଜିକ ସମ୍ପର୍କ ଦେଖ, ସମ୍ପର୍କକୁ ବି ଆଖ୍ୟାୟିକା ଲେଖି ସ୍ତ୍ରୀଲିଙ୍ଗ ବି କରିହେବ। ଆଚାର୍ଯ୍ୟ ଆଚାର୍ଯ୍ୟାଣୀ ଆଚାର୍ଯ୍ୟା, କ୍ଷତ୍ରିୟ କ୍ଷତ୍ରିୟା ବା କ୍ଷତ୍ରିୟାଣୀ, ଭାଇ ଭଉଣୀ, ଭାଉଜ ଶଳା, ନା କ'ଣ ଭାଉଜ ଶଳା ବା ଶାଳୀ, ବୁଝିଲ? ଶଳା ଭାଉଜ। ସେମିତି ଶୂଦ୍ର ଶୂଦ୍ରା, ଶୂଦ୍ରାଣୀ ଶୂଦ୍ରାଣୀ ଶୂଦ୍ରାଣୀ, ବୁଝିଲ? ତାପରେ ଦେଇଛି ଆମର ପୁଅ ବୋହୂ ବା ଝିଅ, ପୁଅ ଝିଅ ବି ହେବ, ବିଦ୍ୱାନ ବିଦୁଷୀ। ସେମିତି ଆମର ନଣଦେଇ ନଣଦ, ନବାବ ବେଗମ, ବୁଝିଲ? ନବାବର ବେଗମ, ଏଇଟା ଆସିଥିଲା ଆମର ଓଡ଼ିଶା ପୋଲିସ କୋଶ୍ଚିନ୍। ଦେଖ, ନବାବରେ ଆସିଥିଲା ବେଗମ। ଆଶା କରେ ପିଲେ ତମେ ବୁଝିପାରୁଥିବ ନବାବର ବେଗମ, ବୁଝିଲ ନା? ନେକ୍ସଟ ଯିବା, ଇନି ବା ଇନି ପ୍ରତ୍ୟୟ ଲଗେଇ ସ୍ତ୍ରୀଲିଙ୍ଗ। କୁଶଳୀ କୁଶଳିନୀ, ଜ୍ଞାନ ଜ୍ଞାନିନୀ, ଧନ ଧନୀ ଧନିନୀ, ମାନେ ଇନି ଲାଗିଛି, ହର୍ଷଇକାର ଇ ଲାଗିଛି, ଦୀର୍ଘଇକାର ଲାଗିଛି। ପକ୍ଷୀ ପକ୍ଷିଣୀ, କେକି କେକିନୀ, ଗୁଣୀ ଗୁଣିନୀ, ତାପରେ ଗୃହ ଗୃହିଣୀ, ତାପରେ ତଳେ ଦେଖ ପିଲେ ଦେଇଛି 10 ନମ୍ବର, ସ୍ତ୍ରୀଲିଙ୍ଗ ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ। କବି, ନାରୀ କବି, ପ୍ରଭୁ, ପ୍ରଭୁପତ୍ନୀ, ଗୁରୁ, ଗୁରୁପତ୍ନୀ, ଶ୍ରମିକ, ମହିଳା ଶ୍ରମିକ, କର୍ମୀ, ନାରୀ କର୍ମୀ। ବୁଝିଲ? ସ୍ତ୍ରୀଲିଙ୍ଗ ପ୍ରତ୍ୟୟ ଯୋଗ ହେଇଛି। ଚେୟାରମ୍ୟାନ୍, ମହିଳା ଚେୟାରମ୍ୟାନ୍, ଶିଳ୍ପୀ, ନାରୀ ଶିଳ୍ପୀ। ତାପରେ ଚିଲେ ଆମେ ଯିବା ନେକ୍ସଟକୁ। ଦେଖ, ଉଭୟ ଲିଙ୍ଗ ପଦକୁ ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ପଦକୁ ସ୍ତ୍ରୀଲିଙ୍ଗ। ଛୁଆ, ଅଣ୍ଡିରା ଛୁଆ, ମାଇ ଛୁଆ, ଯାତ୍ରୀ, ପୁରୁଷ ଯାତ୍ରୀ, ମହିଳା ଯାତ୍ରୀ, ଫୁଲ ମାନେ ଫୁଲ ଦେଇଛି, ଅଣ୍ଡିରା ଫୁଲ, ମାଇ ଫୁଲ, ବାଛୁରୀ, ଅଣ୍ଡିରା ବାଛୁରୀ, ମାଇ ବାଛୁରୀ। ସେମିତି ସ୍ୱାଭାବିକ ପୁଲ୍ଲିଙ୍ଗ ଯେଉଁଟା ତାର କେବେ ସ୍ତ୍ରୀଲିଙ୍ଗ ହେଇପାରିବନି, ସ୍ୱାଭାବିକ ସେଟା। ରାଷ୍ଟ୍ରପତି, ସେଟା ଲେଡ଼ିଜ୍ ଥାଆନ୍ତୁ କି ଜେଣ୍ଟସ୍ ଥାଆନ୍ତୁ, ରାଷ୍ଟ୍ରପତି କୁହାଯିବ। ସଭାପତି, ଜେଣ୍ଟସ୍ ଥାଆନ୍ତୁ କି ଲେଡ଼ିଜ୍ ଥାଆନ୍ତୁ, ସଭାପତି, ସଚିବ, ରାଜ୍ୟପାଳ, ଜିଲ୍ଲାପାଳ, ଏଇଟା କ'ଣ ସ୍ୱାଭାବିକ ପୁଲ୍ଲିଙ୍ଗ, ଆର କେବେ ସ୍ତ୍ରୀଲିଙ୍ଗ ହେଇପାରିବନି। ସ୍ୱାଭାବିକ ମାନେ ସ୍ତ୍ରୀଲିଙ୍ଗ ବି ଅଛି। ମାଟି, ଲତା, ଶୋଭା, ଆଶା ଆଉ ମାୟା, କ୍ଷୁଧା, ସାଧୁତା, ପ୍ରଭା, ବିଭା। ତେଣୁକରି ପିଲାମାନେ ଏଇ ଦୁଇଟା ରହିଲା ଇମ୍ପୋର୍ଟାଣ୍ଟ, ଏଟା ବି ଟିକେ ମନେ ରଖିଥିବ, କାରଣ ସ୍ୱାଭାବିକ ପୁଲ୍ଲିଙ୍ଗ, ସ୍ୱାଭାବିକ ସ୍ତ୍ରୀଲିଙ୍ଗ ବି ଥାଇଥାଏ। ରାଷ୍ଟ୍ରପତି, ସଭାପତି, ରାଜ୍ୟପାଳ, ଜିଲ୍ଲାପାଳ, ଆଙ୍କର କ'ଣ ସ୍ତ୍ରୀଲିଙ୍ଗ ହେଇପାରିବନି, ଆର ବି ପୁଲ୍ଲିଙ୍ଗ ହେଇପାରିବନି। ନେକ୍ସଟ କ୍ୱେଶ୍ଚିନ୍ ପିଲା ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପ୍ରଥମେ ନେକ୍ସଟ କ୍ୱେଶ୍ଚିନ୍ ବୁଝିବାକୁ ଚେଷ୍ଟା କର। ତ ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ବଚନ କୁହାଯାଏ। ଦେଖ, ସଂଖ୍ୟା ଜଣାପଡ଼ିଲେ ବଚନ। ବଚନ ଦୁଇ ପ୍ରକାର, ଏକ ବଚନ, ବହୁ ବଚନ। ଏକ ବଚନ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ବା ସର୍ବନାମ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକ ବୋଲି ଜଣାଯାଏ ତାହାକୁ ବଚନ କୁହାଯାଏ। ଦେଖ, ଏକ ବଚନ ଯାହାର ସଂଖ୍ୟା, ଯେଉଁ ବ୍ୟକ୍ତି, ଯେଉଁ ବିଶେଷ୍ୟ କିମ୍ବା ନାଉନ୍ କିମ୍ବା ତାର ସର୍ବନାମ ପ୍ରନାଉନରୁ, ତା ପଦରୁ ବସ୍ତୁର ସଂଖ୍ୟା ବା ବସ୍ତୁର ସଂଖ୍ୟା ବା ଜଣାଯାଏ, ତାକୁ ଆମେ ବଚନ କୁହାଯାଏ, ଏକ ବଚନ। ଉଦାହରଣ ସ୍ୱରୂପ ମୁଁ ଗୋଟିଏ ବହି ଧରିଛି, ଗୋଟିଏ, ଏକ। ତାପରେ ଗଛରେ ଗୋଟିଏ ଆମ୍ବ ପାଚିଛି। ରାଧା ହାଟରୁ ଲୁଗା ଖଣ୍ଡିଏ ଖଣ୍ଡିଏ, ବୁଝିଲ? ଲୋକଟି ରାସ୍ତାରେ ଯାଉଛି। ଗାଡ଼ିଟି ଏମିତି କ'ଣ, ଗାଡ଼ିଟା ଗୋଟିଏ ଗାଡ଼ି, ବୁଝିଲ ନାହିଁ? ଏମିତି କ'ଣ ହୋଇଛି? ଆଶା କରେ ପିଲେ ତୁମକୁ କ୍ଲାସ୍ ବୁଝିପାରୁଥିବ। ନେକ୍ସଟକୁ ଯିବା, ବହୁବଚନ କାହାକୁ କୁହାଯାଏ? ବହୁବଚନ ଆମର ଦେଖ, ଯେଉଁ ବିଶେଷ୍ୟ ବା ସର୍ବନାମ ଦ୍ୱାରା ବ୍ୟକ୍ତି ବା ବସ୍ତୁର ଏକ ବା ଏକାଧିକ ସଂଖ୍ୟା ଜଣାପଡ଼େ, ତେଣୁ ତାକୁ କ'ଣ ବହୁବଚନ କୁହାଯାଏ। ଉଦାହରଣ ସ୍ୱରୂପ, ସେମାନେ ଆସନ୍ତାକାଲି ଆସିବେ। ସେମାନେ, ମୁଁ ଆସିବି ଜଣେ, ସେମାନେ। ଅଧିକାଂଶ ଲୋକ ଚାଷ କରନ୍ତି। କିଛି ପିଲାମାନେ, ବହୁତ ପିଲା। ରାନୁ ଗୁଡ଼ାଏ ବହି, ଗୁଡ଼ାଏ, ବୁଝିଲ? ପୂଜା ପାଇଁ କିଛି ଫୁଲ, କିଛି ଫୁଲ। ଇଏ ରହିଲା ଆମର ବହୁବଚନ ଧରା ପଡ଼ିଯିବ। ତାପରେ ଦେଇଛି ଆମର ଦେଖ ପୁରୁଷ। ପୁରୁଷ କେତେ ପ୍ରକାର? ପୁରୁଷକୁ ତିନି ଭାଗରେ ବିଭକ୍ତ କରାଯାଇଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ କ'ଣ? ଯିଏ କହେ ବା ମାନେ ବକ୍ତାକୁ ପ୍ରଥମ ପୁରୁଷ କୁହାଯାଏ। କହେ, ମୁଁ, ଆମେ, ଆମ୍ଭେମାନେ ହେଲା ପ୍ରଥମ ପୁରୁଷ। ମୁଁ, ଆମେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ କ'ଣ? ଯିଏ ଶୁଣେ ବା ଶ୍ରୋତାକୁ ଦ୍ୱିତୀୟ ପୁରୁଷ କୁହାଯାଏ। ତୁ, ତୁମେମାନେ, ତୁମେ, ଇଏ ଆପଣ, ଆପଣଙ୍କର, ଆପଣମାନଙ୍କର, ଏଟା ହେଲା କ'ଣ ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ ସେଭଳିଆ କ'ଣ? ଯାହା ବିଷୟରେ, ଟିକେ ତଳୁ ସ୍କ୍ରଲ୍ କରିଦେଉଛି, ଯାହା ବିଷୟରେ କିଛି କୁହାଯାଏ, ମାନେ ଦେଖ, ଯାହା ବିଷୟରେ କୁହାଯାଏ ତାହାକୁ ତୃତୀୟ ପୁରୁଷ କୁହାଯାଏ। ଯଥା ସେ, ସେମାନେ, ସେମାନଙ୍କର, ରାମ, ଶ୍ୟାମ, ଯିଏ ବି, ଯିଏ ଯିଏ, ଯେଉଁମାନେ, କେଉଁମାନେ ଇତ୍ୟାଦି। ପିଲେ, ଇଏ ଥିଲା ଆଜିର କ୍ଲାସ୍। ଯଦି ତୁମକୁ କ୍ଲାସ୍ଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସେମାନଙ୍କର ବି ମାନେ ଏହାର ଫାଇଦା ସେମାନେ ଉଠାଇ ପାରନ୍ତୁ। ଇଏ ରହିଲା ଆଜିର ଥିଓରି କ୍ଲାସେସ୍। କାଲି ମୁଁ ତୁମମାନଙ୍କୁ ଏହାର MCQ practice କରାଇଦେବି। ଆଉ ଯଦି ତୁମେ କ୍ଲାସ୍ଟି ଭଲ ଲାଗିଛି ତାହେଲେ ଛୋଟ ଛୋଟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।